ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାପରେ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଆଜିର ଇଣ୍ଟରମିନିଷ୍ଟ୍ରିଆଲ କମିଟି ବୈଠକ ପୂର୍ବରୁ ଚାରୁ ଦିଦିଙ୍କ ନେତୃତ୍ୱରେ ଆମର ଗୋଟିଏ ଟିମ୍ ବିଭାଗୀୟ ମନ୍ତ୍ରୀ ବିକ୍ରମ ଆରୁଖ, ପ୍ରତାପ ଦେବ ଓ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଭେଟି ଆମ ଦାବିଗୁଡ଼ିକ କମିଟିରେ ଉପସ୍ଥାପନ କରି ନିଷ୍ପତ୍ତି ନେବାକୁ ଅନୁରୋଧ କରିଥିଲେ। ନିର୍ଦ୍ଧାରିତ ସମୟରେ ବୈଠକ ଆରମ୍ଭ ହୋଇଥିଲା। ଦୀର୍ଘ 2 ଘଣ୍ଟାର ବୈଠକ ପରେ ଆମର ଉପସ୍ଥିତ ଟିମ୍କୁ ସୂଚନା ମିଳିଥିଲା ଯେ କୌଣସି ଏଣ୍ଟ୍ରି ଗ୍ରେଡ୍ ପେ ବଢ଼ିବାର ସମ୍ଭାବନା ନାହିଁ। ପୁଣି ଥରେ ସମସ୍ତ ସଂଗଠନ ସହିତ ଆଲୋଚନା କରି ଆଉ ଥରେ ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକ କରି ନିଷ୍ପତ୍ତି ନିଆଯିବ। ତେଣୁ ସମସ୍ତ ସଂଘର ଶୀର୍ଷ ନେତୃତ୍ୱ ସରକାରଙ୍କ ଏପରି ଅବହେଳାର ପ୍ରତିବାଦରେ ଆସନ୍ତା 8 ତାରିଖ ଠାରୁ ମାସ୍ ଲିଭ୍ରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ବିଇଓଙ୍କ ଅଫିସ ଆଗରେ ଧାରଣା ଦେବାକୁ ନିଷ୍ପତ୍ତି ଗ୍ରହଣ କରାଗଲା। ତେଣୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନୁରୋଧ, ମାନ ମତାନ୍ତର ଛାଡ଼ି ଆସନ୍ତା 8 ତାରିଖ ମାସ୍ ଲିଭ୍ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଖୁବ୍ ଶୀଘ୍ର ସମସ୍ତ ସଂଘ ତରଫରୁ ସାଙ୍ଗଠନିକ ସର୍କୁଲାର ଜାରି କରାଯିବ। ଦେଖନ୍ତୁ, ଏଥିରେ ଆମର ଯେଉଁ AUPTFର ନେତୃବୃନ୍ଦମାନେ ବସିଥିଲେ ମନ୍ତ୍ରୀଙ୍କ ସହିତ, ତା ସହିତ ଅଲଗା ଯେଉଁ ବିଭାଗୀୟ ମନ୍ତ୍ରୀ ସବୁ ଅଛନ୍ତି ତାଙ୍କ ସହିତ ମଧ୍ୟ ବସିଥିଲେ। ସେଠାରେ ନିଷ୍ପତ୍ତି ଯାହା ନିଆଗଲା ଏଠାରେ ଆପଣମାନେ ଜାଣିଲେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏ ନେକ୍ସଟ ନ୍ୟୁଜ୍ ଦେଖନ୍ତୁ, କର୍ମଚାରୀଙ୍କୁ ଖୁସି କରିବାକୁ ପ୍ରୟାସ, 15ରୁ ଅଧିକ କ୍ୟାଡରର କର୍ମଚାରୀଙ୍କ ପାଇଁ ହେବ ବଡ଼ ଘୋଷଣା। ଏଠି ଅଛି ଦେଖନ୍ତୁ, ବିଭିନ୍ନ ସମୟରେ କର୍ମଚାରୀମାନେ ସରକାରଙ୍କୁ ଅଡ଼ୁଆରେ ପକାଇ ଦେଉଛନ୍ତି। କେତେବେଳେ ଲୋକସେବା ଭବନରେ ପରିସରରେ କର୍ମଚାରୀଙ୍କ ମେଳି ହେଉଛି ତ କେତେବେଳେ PMG ଛକରେ କର୍ମଚାରୀ ସଂଗଠନ ରଣହୁଙ୍କାର ଦେଉଛନ୍ତି। ପୁଣି ସାରା ରାଜ୍ୟରେ କର୍ମଚାରୀ ଆନ୍ଦୋଳନ ଯୋଗୁଁ ଲୋକ ବି ହଇରାଣ ହେଉଛନ୍ତି। ବିଭିନ୍ନ କ୍ୟାଡରର ଏତେ ମାତ୍ରାରେ ଦାବି ରହିଛି ଯେ ସରକାର ଅକଳରେ ପଡ଼ିଯାଉଛନ୍ତି। ବିଭିନ୍ନ ଆଳ ଦେଖାଇ ଦାବିଗୁଡ଼ିକ ପୂରଣ ପାଇଁ ସରକାର ସମସ୍ତ ସମୟ ଗଡ଼େଇ ଚାଲିଛନ୍ତି। ତେବେ ଆଗକୁ ନିର୍ବାଚନ ଥିବାରୁ କର୍ମଚାରୀମାନଙ୍କୁ ଖୁସି କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ମନ୍ତ୍ରିସ୍ତରୀୟ ବୈଠକରେ ଏ ନେଇ ସୂଚନା ମିଳିଛି। ଖୁବ୍ ଶୀଘ୍ର 15ରୁ ଅଧିକ କ୍ୟାଡରର କର୍ମଚାରୀଙ୍କ ପାଇଁ ସରକାର ବଡ଼ ଘୋଷଣା କରିବେ ବୋଲି ଜଣାପଡ଼ିଛି। ଆଜି ସନ୍ଧ୍ୟାରେ ଲୋକସେବା ଭବନରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ଆନ୍ତଃମନ୍ତ୍ରିସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଉପସ୍ଥିତ ଥିଲେ। କମିଟିର ସଦସ୍ୟ ଥିବା ମନ୍ତ୍ରୀ ପ୍ରତାପ କେଶରୀ ଦେବ ଅନୁପସ୍ଥିତ ଥିଲେ। ଏଥିରେ ମୁଖ୍ୟତଃ ବିଭିନ୍ନ ବିଭାଗର କର୍ମଚାରୀମାନଙ୍କ ଦାବି ଉପରେ ଆଲୋଚନା ହୋଇଥିଲା। ସଚିବମାନେ ନିଜ ନିଜ ବିଭାଗର କର୍ମଚାରୀମାନଙ୍କ ଦାବି ଓ ସମ୍ଭାବ୍ୟ ସରକାରୀ ପଦକ୍ଷେପ ଉପରେ ସୂଚନା ଦେଇଥିଲେ। କେଉଁ ଦାବି ତତ୍କାଳ ପୂରଣ ହୋଇପାରିବ, କେଉଁ ଦାବି ଉପରେ ଅଧିକ ତର୍ଜମାର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ଯେଉଁ ଦାବିଗୁଡ଼ିକ ପୂରଣ ପାଇଁ ବିଭାଗ ସ୍ତରରେ ଆପାତତଃ ନିଷ୍ପତ୍ତି ହୋଇସାରିଛି, ତାହାକୁ ତୁରନ୍ତ ପୂରଣ କରିବାକୁ କୁହାଯାଇଥିଲା। ଏପରି କ୍ୟାଡରର ପୁନର୍ଗଠନ, ଚାକିରି ସର୍ତ୍ତାବଳୀ ପରିବର୍ତ୍ତନ ଆଦି ରହିଛି। ନିଜେ ମୁଖ୍ୟମନ୍ତ୍ରୀ ପର୍ଯ୍ୟାୟକ୍ରମେ କର୍ମଚାରୀମାନଙ୍କ ଦାବି ପୂରଣ ସମ୍ପର୍କରେ ଘୋଷଣା କରିବେ ବୋଲି ସୂଚନା ମିଳିଛି। ତେବେ କର୍ମଚାରୀ ଚାକିରି ବୟସ ସୀମା ବୃଦ୍ଧି ନେଇ ମଧ୍ୟ ବିଭିନ୍ନ ଆଲୋଚନା ହୋଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଶିକ୍ଷକ ହେବାକୁ ଇଚ୍ଛା ହେଉନି, ଶିକ୍ଷକ ଚାକିରିରେ ଦରମା କମ୍, ଲୋକେ ନିଜ ପିଲାଙ୍କୁ ପଢ଼ାଇବାକୁ ଭଲ ଶିକ୍ଷକ ଖୋଜିବେ, କିନ୍ତୁ ବଡ଼ ହୋଇ ଶିକ୍ଷକ ହେବାକୁ ପ୍ରେରଣା ଦେବେନି। କାହିଁକି କମୁଛି ଶିକ୍ଷକ ଚାକିରିର ଆଗ୍ରହ, ଏ ବିଷୟରେ ଆଲୋଚନା କରାଯାଇଥିଲା ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି, ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକ, କ୍ୟାଡରର ପୁନର୍ଗଠନ ପାଇଁ ତର୍ଜମା। ଏଟା ଦେଖନ୍ତୁ, ଆଗକୁ ସାଧାରଣ ନିର୍ବାଚନ, ଏହା ପୂର୍ବରୁ ସବୁ ବର୍ଗର କିଭଳି ଖୁସି କରାଯିବ ରାଜ୍ୟ ସରକାର ଉଦ୍ୟମ ଚଳାଇଛନ୍ତି। 17 ବିଭାଗର କାର୍ଯ୍ୟରତ ବିଭିନ୍ନ ବର୍ଗର କର୍ମଚାରୀଙ୍କ ଦୀର୍ଘଦିନର ଦାବି ପୂରଣ ଲାଗି ମନସ୍ଥ କରିଛନ୍ତି। ଏହାଦ୍ୱାରା କେବଳ ଯେ ସରକାରୀ କର୍ମଚାରୀ ଓ ଠିକା କର୍ମଚାରୀ ଉପକୃତ ହେବେ ତାହା ନୁହେଁ, ଗାନ୍ଧୀ ମାର୍ଗରେ ଆଉ ସରକାରୀ ବିରୋଧୀ ନାରା ଶୁଭିବନି। ସରକାରଙ୍କ ନିକଟକୁ ଆସିଥିବା ଶତାଧିକ ପ୍ରସ୍ତାବ ମଧ୍ୟରୁ 17ଟି ବିଭାଗରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଙ୍ଗଳବାର ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଆଇନ, ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଉନ୍ନୟନ ଆୟୁକ୍ତ ତଥା ଜଳସମ୍ପଦ ବିଭାଗର ଅତିରିକ୍ତ ଶାସନ ସଚିବ ଅନୁଭବ ଗର୍ଗଙ୍କ ସହିତ 17ଟି ବିଭାଗର ସଚିବ ଓ ସ୍ୱତନ୍ତ୍ର ସଚିବ ଉପସ୍ଥିତ ଥିଲେ। ବୈଠକ ପରେ ଅର୍ଥମନ୍ତ୍ରୀ ଶ୍ରୀ ଆରୁଖ କହିଥିଲେ ଯେ ବିଭିନ୍ନ ସଂଘ ଓ ସଂଗଠନ ପକ୍ଷରୁ ସରକାରଙ୍କର ନିକଟକୁ ଆସିଥିବା ଦାବିପତ୍ର ସମ୍ପର୍କରେ ଆଜି ମନ୍ତ୍ରିସ୍ତରୀୟ କମିଟି ବୈଠକ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ଏନେଇ ସଂଘର କର୍ମକର୍ତ୍ତାଙ୍କ ସହିତ ଖୁବ୍ଶୀଘ୍ର ଆଲୋଚନା କରାଯାଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବ। ବୈଠକ ସୂଚନା ଅନୁଯାୟୀ ପଞ୍ଚାୟତରାଜ ବିଭାଗର ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ପିଓଙ୍କ ଦୀର୍ଘଦିନର ଦାବି ପୂରଣ ହେବ। ଏହି ବର୍ଗର କର୍ମଚାରୀଙ୍କ କ୍ୟାଡର ପୁନର୍ଗଠନ କରାଯିବା ଲାଗି କମିଟି ସମ୍ମତି ପ୍ରକାଶ କରିଛି। ଏହା ସହିତ ଉଚ୍ଚଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟରତ ଅନୁଦାନପ୍ରାପ୍ତ କଲେଜ ଓ ଅଣୁ ଅନୁଦାନପ୍ରାପ୍ତ କଲେଜ ଭଳି ବିଭିନ୍ନ ବର୍ଗର ଅଧ୍ୟାପକ, ଗଣଶିକ୍ଷା ବିଭାଗର କାର୍ଯ୍ୟରତ ବିଭିନ୍ନ ବର୍ଗର ଶିକ୍ଷକ, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର କର୍ମଚାରୀ ଓ ଜଳସମ୍ପଦ ବିଭାଗର ଯନ୍ତ୍ରୀ ପ୍ରଭୃତି ବିଭିନ୍ନ ବର୍ଗର କର୍ମଚାରୀଙ୍କ କ୍ୟାଡର ପୁନର୍ଗଠନ କରାଯିବ। ସେହିପରି ଆଉଟସୋର୍ସିଂ ଭାବେ କାର୍ଯ୍ୟରତ କର୍ମଚାରୀଙ୍କ ଉପରେ ଠୋସ୍ ପଦକ୍ଷେପ ଗ୍ରହଣ କରାଯିବ। ଯେଉଁମାନେ 10ରୁ 12 ବର୍ଷ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟରତ ଅଛନ୍ତି ଏବଂ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଦେଇ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ନିୟମିତ କରାଯିବା ଲାଗି ପୁନର୍ବାର ଯାଞ୍ଚ କରାଯିବ। ତେବେ ପ୍ରତ୍ୟେକ ନ୍ୟାୟିକ ବାଧ୍ୟତାକୁ ପୁନର୍ବାର ସମୀକ୍ଷା କରାଯାଇ ନିଷ୍ପତ୍ତି ନିଆଯିବ। ଆଉଟସୋର୍ସିଂ ସଂଘ ପକ୍ଷରୁ କର୍ମଚାରୀଙ୍କ ଦରମା ବୃଦ୍ଧି ସହିତ ଅନ୍ୟାନ୍ୟ କେତେକ ଦାବି ଉପରେ ଆଲୋଚନା କରାଯାଇଥିଲା। ବୈଠକରେ ଡିଏଲ୍ଆର୍, ଏନ୍ଏମ୍ଆର୍ ଭାବେ କାର୍ଯ୍ୟରତ କର୍ମଚାରୀଙ୍କୁ ନିୟମିତ କରିବା ପାଇଁ କମିଟି ମନସ୍ଥ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ ପରେ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ କରାଯିବ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।